ଟୋକିଓ ଅଲିମ୍ପିକ୍ସ ପାଇଁ ମନୋନୀତ ହେଲେ ଧାବିକା ଦୁତି ଚାନ୍ଦ। ମହିଳା 100 ଓ 200 ମିଟର ଦୌଡ଼ରେ ଯୋଗ୍ୟତା ଅର୍ଜନ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ମିଳିଲା ଯୋଗ୍ୟତା। ନିଜେ ଟ୍ୱିଟ୍ କରି ସ୍ପ୍ରିଣ୍ଟର ଦୁତି ଚାନ୍ଦ। କୋଭିଡ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ମଧ୍ୟରେ ଗାଇଡଲାଇନ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ରକୁ କହିଲେ କୋର୍ଟ। ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁଯାୟୀ କ୍ଷତିପୂରଣ ବାଧ୍ୟତାମୂଳକ। ଆଜି ସରୁଛି ଜୁନ୍ ଲକଡାଉନର ଅବଧି। ସଂକ୍ରମଣ କମ୍ ଥିବା 21 ଜିଲ୍ଲାରେ କଟକଣା କୋହଳ ସମ୍ଭାବନା। ଜାରି ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଅପରାହ୍ନ 2:30 ସୁଦ୍ଧା ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। 75,649 ନମୁନା ପରୀକ୍ଷାରୁ 3371 ପଜିଟିଭ। ସଂକ୍ରମଣ ହାର 4.45%। ମୃତ୍ୟୁ ସଂଖ୍ୟା 4000 ଟପିଲା। ଗତ 24 ଘଣ୍ଟାରେ 48 ଜଣଙ୍କର ମୃତ୍ୟୁ। ଗର୍ଭବତୀଙ୍କୁ କୋଭିଡ ଟିକା ପାଇଁ କେନ୍ଦ୍ରର ମାର୍ଗଦର୍ଶିକା। ଅନ୍ୟମାନଙ୍କ ଭଳି ଗର୍ଭବତୀଙ୍କୁ ଟିକା ଦେଲେ କରୋନାରୁ ମିଳିବ ସୁରକ୍ଷା। କରୋନାରେ ଆକ୍ରାନ୍ତ ଥିଲେ ପ୍ରସବ ପରେ ନେଇପାରିବେ ଟିକା। ପୁଣି ଜମ୍ମୁ ଆକାଶରେ ଉଡ଼ିଲା ଅଜଣା ଡ୍ରୋନ୍। ସେନା କ୍ୟାମ୍ପ ନିକଟ ତିନିଟି ସ୍ଥାନରେ ଦେଖାଗଲା ଗତିବିଧି। କୁଲଚୋର, ମୀରା ସାହିବ ଓ କୁଞ୍ଜବାଣୀ ଅଞ୍ଚଳରେ 800 ମିଟରରୁ କମ୍ ଉଚ୍ଚତାରେ ଉଡ଼ୁଥିବା ବେଳେ ଠାବ। ସେପଟେ ସୁନ୍ଦରବନୀରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, ଜଣେ ଯବାନ ଆହତ। ଏବଂ ଖୋର୍ଦ୍ଧା ଗଡ଼ନିଆଳିରୁ ଉଦ୍ଧାର ଅଜଗର ଅଣ୍ଡାରୁ ଫୁଟିଲା ଛୁଆ। କେକ୍ କାଟି ଜନ୍ମଦିନ ପାଳିଲେ ଖୋର୍ଦ୍ଧା ବନଖଣ୍ଡ ହଳଦିଆ ରେଞ୍ଜ କର୍ମଚାରୀ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହଯୋଗରେ ଉଦ୍ଧାର ହୋଇଥିଲା ଅଣ୍ଡା। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ଓଡ଼ିଆ ଧାବିକା ଦୁତି ଚାନ୍ଦକୁ ମିଳିଲା ଟୋକିଓ ଟିକେଟ୍। ଆଗାମୀ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ସ୍ପ୍ରିଣ୍ଟର ଦୁତି ଚାନ୍ଦକୁ ସୁଯୋଗ ମିଳିଛି। ମହିଳା 100 ଓ 200 ମିଟର ଦୌଡ଼ ପାଇଁ ସେ ଏହି ଯୋଗ୍ୟତା ହାସଲ କରିଛନ୍ତି। ୱାର୍ଲଡ ରାଙ୍କିଙ୍ଗ କୋଟାରେ ତାଙ୍କୁ ଏହି ସୁଯୋଗ ମିଳିଛି। ୱାର୍ଲଡ ରାଙ୍କିଙ୍ଗ ରୁଟ୍ରେ 100 ମିଟର ଏବଂ 200 ମିଟର ଦୌଡ଼ ପାଇଁ ସେ ମନୋନୀତ ହୋଇଛନ୍ତି। 22ଟି ଓ 200 ମିଟର ଦୌଡ଼ରେ 15ଟି ସ୍ପଟ୍ ରହିଥାଏ। ଗତ ସପ୍ତାହରେ ପଟିଆଲାରେ ଆୟୋଜିତ ଇଣ୍ଡିଆନ୍ ଗ୍ରାମ୍ପ୍ରିରେ 11.7 ସେକେଣ୍ଡରେ 100 ମିଟର ଦୌଡ଼ି ଜାତୀୟ ରେକର୍ଡ କରିଥିଲେ ଧାବିକା ଦୁତି ଚାନ୍ଦ। ଏପରିକି ନିଜ ରେକର୍ଡକୁ ନିଜେ ଭାଙ୍ଗିଥିଲେ ଦୁତି। କିନ୍ତୁ 0.20 ସେକେଣ୍ଡ ପାଇଁ ସିଧାସଳଖ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହୋଇଥିଲେ। 100 ମିଟର ଦୌଡ଼ରେ ଦୁତିଙ୍କ ରାଙ୍କରେ ବିଶ୍ୱରେ 44 ଓ 200 ମିଟର ଦୌଡ଼ରେ 51। ତେବେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିବା ପରେ କନକ ନ୍ୟୁଜ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି ଦୁତି। ସଫଳତା ପାଇଁ ସେ ରାଜ୍ୟ ସରକାର ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। କରୋନା ସମୟରେ ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇବା ପାଇଁ ସେ କଠିନ ପରିଶ୍ରମ ଜାରି ରଖିଥିଲେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସେ ସଫଳତା ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି। ପୂର୍ବଥର ସେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିଲେ ମଧ୍ୟ ମେଡାଲରୁ ବଞ୍ଚିତ ହୋଇଥିଲେ।
ଆଉ ଆଜି ମୁଁ ନିଜେ ବହୁତ ଗର୍ବିତ, ଖାଲି ମୁଁ ନୁହଁ, ସାରା ଓଡ଼ିଶାବାସୀ ବି ଗର୍ବିତ। କାହିଁକିନା ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ 2 ବର୍ଷ ଧରିକି ଦୁତି ଟୋକିଓ ଅଲିମ୍ପିକ ଯିବ କି ନାହିଁ, ତା ଆଜି ସଫଳ ହେଇଛି। ମୋର କ୍ୱାଲିଫାଇ ମାର୍କିଂ ନହେଲେ ବି ରାଙ୍କିଙ୍ଗ ହିସାବରେ ମୁଁ 2 ଦୁଇଟା ଇଭେଣ୍ଟରେ କ୍ୱାଲିଫାଇ କରିଛି, 100 ମିଟର, 200 ମିଟରରେ। 2000 ରିଓ ଅଲିମ୍ପିକ ମଧ୍ୟ 2016 ମଧ୍ୟ ମୁଁ ପାର୍ଟିସିପେଟ୍ କରିଥିଲି ବ୍ୟକ୍ତିଗତ ଇଭେଣ୍ଟରେ 36 ବର୍ଷ ପରେ। ଆଉ ଆଜି ପୁଣି ସେକେଣ୍ଡ ଅଲିମ୍ପିଆନର ସୌଭାଗ୍ୟ ମଧ୍ୟ ମୁଁ ପାଉଛି। ଯେଉଁମାନେ ଲଗାତାର ମୋ ସହିତ ଜଡ଼ିତ ହେଇକି ଅଛନ୍ତି, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି, ସେଥିପାଇଁ ଆଜି ଏତେ ବଡ଼ ମାନେ କମ୍ପିଟିସନରେ ମୁଁ ଭାଗ ନେବାକୁ ଯାଉଛି। ନିଶ୍ଚିତ ଆଶାବାଦୀ ଅଛି, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇଥିଲେ ନିଶ୍ଚିତ ସଫଳ ହେଇକି।
ଗୋଟେ ପଟେ ଦେଖନ୍ତୁ, ଆପଣ ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଆଜି ଚୟନ ହେଇଛନ୍ତି।
ଆଜ୍ଞା।
ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, 100 ଆଉ 200 ମିଟର ପାଇଁ ଆପଣଙ୍କୁ ଟିକଟ ମିଳୁଛି।
ଆଜ୍ଞା।
କେମିତି ରହିବ ଆପଣ ପ୍ରିପାରେସନ? ଗୋଟେ ବଡ ଆହ୍ୱାନ ଗୋଟେ ଆପଣଙ୍କ ପାଇଁ ଟୋକିଓରେ, କେମିତି ପ୍ରସ୍ତୁତି ଆପଣଙ୍କର ରହିଛି?
ବେସିକାଲି ଦେଖିଲେ ତ ଆଇଓସିର ଯୋଉ ଚ୍ୟାଲେଞ୍ଜ ଦଉଛନ୍ତି ପ୍ରତି ବର୍ଷ, ସେ ଚ୍ୟାଲେଞ୍ଜକୁ ମୁଁ ନିଏ। ଆଉ 2016ରେ ଯେହେତୁ ଚ୍ୟାଲେଞ୍ଜ ଥିଲା 11.30 ଟାର୍ଗେଟ, ମୁଁ 11.24 କରିକି କ୍ୱାଲିଫାଇ କରିଥିଲି। ସେ ସମୟରେ କୌଣସି ରାଙ୍କିଙ୍ଗରେ କ୍ୱାଲିଫାଇ କରିବାର କିଛି ରୁଲ ରେଗୁଲେସନ ନଥିଲା। ଯେହେତୁ 2020ରେ ରାଙ୍କିଙ୍ଗ ସିଷ୍ଟମ ହେଲା, ସେଥିପାଇଁ ମୁଁ ବେଶୀ କମ୍ପିଟିସନ ଉପରେ ଫୋକସ୍ କଲି। ଆଉ ଯେହେତୁ କୋଭିଡ ସିଚୁଏସନ ପାଇଁ କୌଣସି ବାହାର କଣ୍ଟ୍ରିର କମ୍ପିଟିସନ ହେଇପାରିଲା ନାହିଁ, 2 3ଟା ଯଦି କମ୍ପିଟିସନ ମିଳିଥାନ୍ତା, ନିହାତି ଭାବରେ ମୋ ଟାଇମିଂକୁ ଦୋହରାଇ ପାରିଥାନ୍ତି 11.15କୁ। ଯେହେତୁ କିଛି କମ୍ପିଟିସନ ମିଳିଲାନି, ଲାଷ୍ଟ ଗ୍ରାଣ୍ଡ ପ୍ରିରେ ମୁଁ ଭଲ ପ୍ରଦର୍ଶନ କରିଥିଲି, ଜଷ୍ଟ 02 ମିଲି ମାଇକ୍ରୋ ସେକେଣ୍ଡ ପାଇଁ ହେଇପାରିନଥିଲା। କିନ୍ତୁ ରାଙ୍କିଙ୍ଗ ଦେଖିବାକୁ ଗଲେ ମୁଁ 2019ରେ ଯେଉଁ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଖେଳିଥିଲି, World Championship, Asian Athletic Championship, ତା ସହିତ ୱାର୍ଲଡ ୟୁନିଭର୍ସିଟି ଗେମ୍ ଆଉ ଓପନ ନ୍ୟାସନାଲ ଯେଉଁ ନ୍ୟାସନାଲ ରେକର୍ଡ କରିଥିଲି, ତ ଏଇ ମାର୍କକୁ ମିଶାଇ ମୋ ରାଙ୍କିଙ୍ଗ ବହୁତ ଭଲ ଥିଲା, ପାଖାପାଖି 40 ନମ୍ବର ଥିଲି।
ଆଉ 40 ନମ୍ବର ହିସାବରେ ମୋତେ 100 ମିଟର ଆଉ 200 ମିଟରରେ 50 ନମ୍ବର ମୋତେ ଏଣ୍ଟ୍ରି ଦିଆହେଇଛି। ତ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ମଧ୍ୟ। ନିଶ୍ଚିତ ଆଶା ରଖିବି ଆଗକୁ ଆହୁରି ଭଲ ପରଫର୍ମାନ୍ସ କରିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବି।
ଓକେ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏଥର ଆପଣ ଟୋକିଓ ଅଲିମ୍ପିକରେ ଝଲସିବେ, ଓଡ଼ିଶା ପାଇଁ ଏଥର ଗର୍ବ ଆଣିବା ଆହୁରି?
ନିଶ୍ଚିତ ଭାବେ ମୁଁ ତ ଚେଷ୍ଟା ଜାରି ରଖିଛି। ଦୀର୍ଘ 2 ବର୍ଷ ହେଲା ଏତେ ବଡ଼ କୋଭିଡ ସିଚୁଏସନ, ନିଜକୁ ଚ୍ୟାଲେଞ୍ଜ ନେଇକି ମୁଁ ଟ୍ରେନିଂ କରୁଛି। ଏବେ ନ୍ୟାସନାଲ ପଟିଆଲାରେ ଅଛି ମୁଁ କ୍ୟାମ୍ପରେ। ଆଉ ନିଶ୍ଚିତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯଦି ଥିବ, ନିଶ୍ଚିତ ତାହା ସଫଳ ହେଇପାରିବ।
ତେବେ ଯେଉଁ ପ୍ରକାର ସୂଚନା ପ୍ରତିକ୍ରିୟା ରଖୁଥିଲେ ଦୂତି ଚାନ୍ଦ ଯେ ସେ ଟୋକିଓ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଛନ୍ତି, 100 ମିଟର ଏବଂ 200 ମିଟର ପାଇଁ ମନୋନୀତ ହୋଇଥିବାର ସୂଚନା ଆସୁଛି। ତେବେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ଯୋଗୁଁ ସେ ଏ ପ୍ରକାରର ସଫଳତା ପାଇଛନ୍ତି, କିନ୍ତୁ ଆଗକୁ ଅଲିମ୍ପିକ୍ସରେ କେମିତି ମେଡାଲ ଜିତିପାରିବେ ସେ ନେଇ ମଧ୍ୟ ସେ ଆଶା ପୋଷଣ କରିଛନ୍ତି। ଗତଥର ମଧ୍ୟ ସେ ଅଲିମ୍ପିକ୍ସକୁ ମନୋନୀତ ହୋଇଥିଲେ, କିନ୍ତୁ କିଛି ସେକେଣ୍ଡ ପାଇଁ ସେ ମେଡାଲ ପାଇପାରିନଥିଲେ। କିନ୍ତୁ ଏଥର ସାରା ଦେଶର ନଜର ରହିବ ଦୂତିଙ୍କ ଉପରେ, କାରଣ ଟୋକିଓ ଅଲିମ୍ପିକ୍ସ ହେବାକୁ ଯାଉଛି ଏବଂ ଦୂତି ଚାନ୍ଦ 100 ମିଟର ଏବଂ 200 ମିଟର ଦୌଡ଼ ପାଇଁ ମନୋନୀତ ହୋଇଛନ୍ତି। ତେବେ ଦ୍ୱିତୀୟ ଅଲିମ୍ପିଆନ ଭାବରେ ସେ ମନୋନୀତ ହୋଇଛନ୍ତି। ସମସ୍ତଙ୍କ ଆଶୀର୍ବାଦ ରହିଲେ ଆଗକୁ ସଫଳ ହେବି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ମିଳିଲା ଟୋକିଓ ଅଲିମ୍ପିକ୍ସ ଟିକେଟ୍। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଲୋକନାଥ, ଜାଣିବା ପାଇଁ ଚାହିଁବୁ, ଦୂତି ଚାନ୍ଦ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ମନୋନୀତ ହୋଇଛନ୍ତି, କ'ଣ କହିବାକୁ ଚାହିଁବେ, କ'ଣ ଆଶା ପୋଷଣ କରିଛନ୍ତି ଓଡ଼ିଶାବାସୀ ଏବଂ ଦୂତିଙ୍କ ତରଫରୁ ଯେଉଁ ପ୍ରକାର ପ୍ରତିକ୍ରିୟା ମିଳିଛି ଯେ ଏଥର ଜିତିବା ପାଇଁ ସେ ଚେଷ୍ଟା କରିବେ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯୋଉ ଟାଇମିଂ କଥା କୁହାଯାଉଥିଲା, ଆଗରୁ ଯୋଉ କମ୍ପିଟିସନ ଚାଲିଥିଲା, ସେଥିରେ ଟାଇମିଂରେ କିଛିଟା ଯଦି ଦେଖିବା ଡିଫରେନ୍ସରେ ଦୂତିଙ୍କୁ ଅଲିମ୍ପିକ୍ସ ଟିକେଟ ମିଳିବ ନା ନାହିଁ, ସେଇଟା ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଆମେ ଆଗରୁ ମଧ୍ୟ ଦୂତିଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେ ନେଇକି ଦୂତିଙ୍କର କହିବାର ଥିଲା, ଏଥରକ ଅଲିମ୍ପିକ୍ସରେ ଟାଇମିଂ ଆଉ ର୍ୟାଙ୍କିଂ ଉଭୟଙ୍କୁ ଦେଖାଯାଉଛି, କିନ୍ତୁ ର୍ୟାଙ୍କିଂ ହିସାବରେ ତାଙ୍କର ଅଲିମ୍ପିକ୍ସ ପାଇବାର ଆଶା ଅଛି, ସମ୍ଭାବନା ବହୁତ ଅଛି। ତେଣୁ ଯଦି ଆମେ କହିବା, ନିଶ୍ଚିତ ଭାବରେ ଯୋଉ ଆମେ ଯଦି କହିବା, ଏବେ ଆପଣ ଜାଣିଥିବେ 100 ମିଟର ଆଉ 200 ମିଟର ପାଇଁ ତାଙ୍କୁ ଟିକେଟ ମିଳିଛି। ନିଶ୍ଚିତ ଭାବରେ 200 ମିଟର ପାଇଁ ଯଦି ଆମେ କହିବା, 15ଟି ସ୍ପଟ ଅଛି ଆଉ 22ଟି ସ୍ପଟ ଅଛି 100 ମିଟର ପାଇଁ। ଅର୍ଥାତ୍ ୱାର୍ଲଡ ର୍ୟାଙ୍କିଂ ଯୋଉ ଅଛି, ୱାର୍ଲଡର ର୍ୟାଙ୍କିଂ ହିସାବରେ 22 ଜଣଙ୍କୁ ଚୟନ କରାଯିବ 100 ମିଟର ପାଇଁ ଆଉ 200 ଜଣଙ୍କୁ ଚୟନ କରାଯିବ, ସରି, କ୍ଷମା କରିବେ, 15 ଜଣଙ୍କୁ ଚୟନ କରାଯିବ 200 ମିଟର ପାଇଁ। ତେଣୁ ନିଶ୍ଚିତ ଭାବରେ ଯୋଉ ଗୋଟେ ଆଶା ଥିଲା ଯେ ଦୂତିଙ୍କର କହିବା ଅନୁସାରେ ୱାର୍ଲଡ ର୍ୟାଙ୍କିଂ ହିସାବରେ ତାଙ୍କର ଯୋଉ ଆଶା ଥିଲା ଯେ ସେ ଟୋକିଓ ଅଲିମ୍ପିକ ଯିବେ, ନିଶ୍ଚିତ ଭାବରେ ଏଇଟା ଯଦି କହିବା ଓଡ଼ିଶା ପାଇଁ ତଥା ଦେଶ ପାଇଁ ଗର୍ବର କଥା, ତାଙ୍କୁ ଟୋକିଓ ଅଲିମ୍ପିକ ପାଇଁ ଟିକେଟ ମିଳିଛି। ଆଉ ଯଦି ସବୁଠାରୁ ବଡ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଆପଣ ଜାଣିଥିବେ ଓମେନ୍ସ ରିଲେ ରେସ୍, ସେ ଯୋଉଟାରେ ଦୂତି ମଧ୍ୟ ତାର ଯଦି କହିବା ସେ ଚାରି ଜଣ ଭିତରୁ ଜଣେ ଥିଲେ, କିନ୍ତୁ ରିଲେକୁ ଅଲିମ୍ପିକ୍ସ ଟିକେଟ ମିଳିପାରି ନାହିଁ। କିନ୍ତୁ ହଁ, ନିଶ୍ଚିତ ଭାବରେ ୱାର୍ଲଡ ର୍ୟାଙ୍କିଙ୍ଗକୁ ଦେଖିକି, ୱାର୍ଲଡ ର୍ୟାଙ୍କିଙ୍ଗରେ ଯୋଉ 22ଟି ସ୍ପଟ ରହିଛି 100 ମିଟର ପାଇଁ ଆଉ 15ଟି ସ୍ପଟ ରହିଛି 200 ମିଟର ପାଇଁ, ସେଇ ଭିତରେ ଦୂତିଙ୍କୁ ଜାଗା ମିଳିଛି। ତେଣୁ କହିବା ନିଶ୍ଚିତ ଭାବରେ ଦୂତି ଯୋଉ ଆଶାବାଦୀ ଥିଲେ ୱାର୍ଲଡ ର୍ୟାଙ୍କିଂ ହିସାବରେ ତାଙ୍କୁ ହୁଏତ ସୁଯୋଗ ମିଳିପାରେ। ଏବେ ସେଟା କନଫର୍ମେସନ ଆସିଯାଇଛି, ସେ 100 ମିଟର ଆଉ 200 ମିଟରରେ ୱାର୍ଲଡ ଅଲିମ୍ପିକ୍ସରେ ଭାରତକୁ ରିପ୍ରେଜେଣ୍ଟ କରିବେ। ନିଶ୍ଚିତ ଭାବରେ ଖୁସି କଥା। ଯଦି ଆମେ କହିବା, ଦୂତିଙ୍କର ଯୋଉ ପ୍ରିପାରେସନ ରହିଛି, ସେ କହୁଥିଲେ ଯୋଉ ଟାଇମିଂ କଥା କହୁଥିଲେ, ନିଶ୍ଚିତ ଭାବରେ ରିଲେ ରେସ୍ ପାଇଁ ମଧ୍ୟ ସେ ନିଜକୁ ପ୍ରିପେୟାର କରୁଥିଲେ, ଉଭୟ 100 ମିଟର, 200 ମିଟର କରୁଥିଲେ।
ନିହାତି ଭାବରେ ଲୋକନାଥ, ଯୋଉ ପ୍ରକାର ଆପଣ ସୂଚନା ଦେଉଛନ୍ତି, ଓଡ଼ିଶା ଏବଂ ଭାରତ ପାଇଁ ମଧ୍ୟ ଗର୍ବର କଥା ଯେ ଟୋକିଓ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଛନ୍ତି ଦୂତି ଚାନ୍ଦ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଦୂତି ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ମନୋନୀତ ହୋଇଛନ୍ତି 100 ମିଟର ଏବଂ 200 ମିଟର ପାଇଁ। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କଠାରୁ।
ମୁଁ ଭାବିବି ଯେ ମନୋନୀତ ଶବ୍ଦକୁ ଆମେ ବ୍ୟବହାର କରିବା ନାହିଁ। ମନୋନୀତ ନୁହଁ, ସେ ଯୋଗ୍ୟତା ଅର୍ଜନ କରିଛନ୍ତି ବିଶ୍ୱ ରାଙ୍କିଙ୍ଗ ଆଧାରରେ। ମନୋନୟନ ଏବଂ ଯୋଗ୍ୟତା ଦୁଇଟି ଯାକ ଭିନ୍ନ ଶବ୍ଦ। ମନୋନୀତ ନୁହନ୍ତି ସିଏ, ସେ ନିଜ ଯୋଗ୍ୟତା ବଳରେ ବିଶ୍ୱ ରାଙ୍କିଙ୍ଗ ଆଧାରରେ ଅଲିମ୍ପିକ ଯିବା ପାଇଁ ହକଦାର ବନିଛନ୍ତି। ଆପଣଙ୍କୁ କହି ରଖି, ଗତ 2 ବର୍ଷର ଯୋଉ ବିଭିନ୍ନ ପ୍ରତିଯୋଗିତାରେ ସେ ଦୌଡ଼ିଥିବା ଯୋଉ ପଏଣ୍ଟ ଆଧାରରେ ଯୋଉ ବିଶ୍ୱ ରାଙ୍କିଙ୍ଗ ଗଠନ କରାଯାଇଛି, ସେ ବିଶ୍ୱ ରାଙ୍କିଙ୍ଗ ଆଧାରରେ ଅଲିମ୍ପିକର ଯୋଉ 56 ଜଣ ଖେଳାଳିଙ୍କ ତାଲିକା 100 ମିଟର ପାଇଁ ଏବଂ 200 ମିଟର ପାଇଁ ବାହାରେ, ତା ଭିତରେ ସେ ସାମିଲ ହେଇଛନ୍ତି। ହଁ, ଯୋଉ ମାର୍କ, ଯୋଉ ଟାଇମିଂ ଥିଲା, ଯୋଗ୍ୟତା ଟାଇମିଂ, ତାକୁ ଛୁଇଁ ନଥିଲେ ମଧ୍ୟ ବିଶ୍ୱ ରାଙ୍କିଙ୍ଗ ଆଧାରରେ ମଧ୍ୟ ଅଲିମ୍ପିକ ଯିବାର ସୁଯୋଗ ପାଇବା, ଇଏ ମଧ୍ୟ ଜଣେ ଖେଳାଳି ପାଇଁ ଅତ୍ୟନ୍ତ ବଡ, ଅତ୍ୟନ୍ତ ମୁଁ କହିବି ଯେ ଐତିହାସିକ କଥା। କାରଣ ଭାରତର ସେ ପ୍ରଥମ ଧାବିକା ବନିଛନ୍ତି ଯେ ଲଗାତାର ଦୁଇଟି ଅଲିମ୍ପିକ ପାଇଁ 100 ମିଟର, 200 ମିଟର ସକାଶେ ଯୋଗ୍ୟତା ଅର୍ଜନ କରିଛନ୍ତି। 100 ମିଟର ସକାଶେ ଯୋଗ୍ୟତା ଅର୍ଜନ କରିଛନ୍ତି। ଗତଥର ରିଓ ପାଇଁ 100 ମିଟରରେ କରିଥିଲେ, ଏଥର ମଧ୍ୟ 100 ମିଟର ପାଇଁ କରିଛନ୍ତି। ଇଏ ଏକ ନୂଆ ଇତିହାସ ଭାରତୀୟ ଆଥଲେଟିକ୍ସରେ। ଲଗାତାର ଜଣେ ମହିଳା ସ୍ପ୍ରିଣ୍ଟର ଦୁଇ ଦୁଇଟି ଅଲିମ୍ପିକ ଲଗାତାର ଭାବରେ 100 ମିଟର ପାଇଁ ଯୋଗ୍ୟତା ଅର୍ଜନ କରିବା। ଗତଥର ସେ ଟାଇମିଂ ଛୁଇଁକି ଯାଇଥିଲେ, ଏଥର ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯାଇଛନ୍ତି 44ତମ ସ୍ଥାନରେ। ଏବଂ ଯୋଉ ଅଲିମ୍ପିକର ଯୋଉ ଟୋକିଓ ଅଲିମ୍ପିକର ଯୋଉ ରହିଛି ଯୋଉ ତାଲିକା, ସେଥିରେ ତାଙ୍କୁ 41 ଦେଖାଯାଉଛି। ବିଶ୍ୱ ରାଙ୍କିଙ୍ଗରେ 44, 41, ତା ମାନେ ଆ ଭିତରେ ତାଙ୍କ ସୁଧାର ହେଇଥିବାର ଅନୁମାନ କରାଯାଉଛି। ତେଣୁ 44 ଏବଂ 51 200 ମିଟରରେ ଏଇ ଆଧାରରେ ସେ ଯାଇଛନ୍ତି ଖେଳିବା ପାଇଁ। ଏବଂ ଖୁସିର ମୁହୂର୍ତ୍ତ ନିହାତି ଭାବରେ ଓଡ଼ିଶା ପାଇଁ ନୁହଁ, ଭାରତୀୟ ଆଥଲେଟିକ୍ସ ଦୁନିଆ ପାଇଁ ଇଏ ଏକ ଐତିହାସିକ କ୍ଷଣ।
ନିହାତି ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏଥର ଅଲିମ୍ପିକ୍ସରେ କ'ଣ ଚ୍ୟାଲେଞ୍ଜିଂ ହବ ଦ୍ୟୁତିଙ୍କ ପାଇଁ?
ବଡ଼ ଚ୍ୟାଲେଞ୍ଜ। ସବୁଠୁ ବଡ଼ କଥା ହଉଛି ଯେ ଦ୍ୟୁତି ଶ୍ରେଷ୍ଠମାନଙ୍କ ଭିତରେ, ବିଶ୍ୱର ଶ୍ରେଷ୍ଠ 56 ଜଣ ଖେଳାଳିଙ୍କ ଭିତରେ 100 ଓ 200 ମିଟରରେ ଯୋଗ୍ୟତା ଅର୍ଜନ କରି ତାଙ୍କ ସହିତ ଦୌଡ଼ିବାର ସୁଯୋଗ ପାଇବେ ଅଲିମ୍ପିକ କ୍ରୀଡ଼ା ମହାକୁମ୍ଭରେ, ସବୁଠାରୁ ବଡ଼ ପ୍ରତିଯୋଗିତା ବିଶ୍ୱର ଯୋଉଟା, ସେଥିରେ ଲଗାତାର ଭାବରେ ସାମିଲ ହେବାର ସୁଯୋଗ ପାଇବେ। ଆପଣ ଅନୁମାନ କରନ୍ତୁ, ଓଡ଼ିଶାର ଏକ ପଲ୍ଲୀରୁ ଆସିଥିବା ଝିଅ ନିଜସ୍ୱ ଉଦ୍ୟମରେ ବିଶ୍ୱର ଶ୍ରେଷ୍ଠ 56 ଜଣଙ୍କ ଭିତରେ ସାମିଲ ହେଇକି ଅଲିମ୍ପିକରେ ଖେଳିବାକୁ ଯିବା, ଇଏ ସାଧାରଣ କଥା ନୁହେଁ। ଇଏ ଯୋଗ୍ୟତା ଅର୍ଜନ ହିଁ ଏକ ବଡ଼ ସଫଳତା। ଯୋଉ ଚ୍ୟାଲେଞ୍ଜର କଥା କହୁଛନ୍ତି, ବହୁତ ଚ୍ୟାଲେଞ୍ଜ ରହିଛି। ଆପଣ ଦେଖିବେ, ତାଙ୍କର ଏ ବର୍ଷର 2021ର ଶ୍ରେଷ୍ଠ ଟାଇମିଂ ହେଉଛି 11.17 ସେକେଣ୍ଡ, ଯାହା ଚତୁର୍ଥ ଇଣ୍ଡିଆନ ଗ୍ରାଣ୍ଡ ପ୍ରିରେ ସେ ହାସଲ କରିଥିଲେ ପାତିଆଲା ଠାରେ ଜୁନ 21 ତାରିଖ ଦିନ। ତେଣୁ କିନ୍ତୁ ଯୋଉ 56 ଜଣ ଦୌଡ଼ିବେ ଟୋକିଓରେ 100 ମିଟରରେ, ତା ଭିତରୁ ବହୁତ ଜଣ ରହିଛନ୍ତି 11 ସେକେଣ୍ଡରୁ କମରେ। ଧର ସାଲିଆନ ଫ୍ରେଜର ପ୍ରାଇସ୍ ରହିଛନ୍ତି 11.63 ତାଙ୍କର ଶ୍ରେଷ୍ଠ ଟାଇମିଂ ରହିଛି, କି ସାକାରି ରିଚାର୍ଡସନ 11.7 ତାଙ୍କର ଶ୍ରେଷ୍ଠ, ଦଶ ଦଶମିକ, ସରି, 10.73, 10.63। ତେଣୁ 11 ସେକେଣ୍ଡରୁ କମରେ ବହୁ ସଂଖ୍ୟକ ଧାବିକା ଅଲିମ୍ପିକରେ ଦୌଡ଼ିବେ ଦ୍ୟୁତିଙ୍କ ସହିତ। ତେଣୁ ତାଙ୍କ ପାଇଁ ବଡ ଆହ୍ୱାନ ରହିବ। କିନ୍ତୁ କୁହାଯାଏ ଯୋଉ ସ୍ପ୍ରିଣ୍ଟର ମାନଙ୍କ କ୍ଷେତ୍ରରେ ଯେତେବେଳେ ସେମାନେ ଶ୍ରେଷ୍ଠମାନଙ୍କ ସହିତ ଦୌଡ଼ନ୍ତି, ତାଙ୍କର ଆହୁରି ଭଲ ହେଇଯାଏ ଟାଇମିଂ। ତେଣୁ ମୋର ବ୍ୟକ୍ତିଗତ ଆଶା, ମୁଁ ତ ଚାହିଁବି ଯେ ପ୍ରଥମ ଟାର୍ଗେଟ ଦ୍ୟୁତିଙ୍କର ହବା ଦରକାର ସେମିଫାଇନାଲ। ଯଦି ସେ ସେମିଫାଇନାଲରେ ଟୋକିଓ ଅଲିମ୍ପିକରେ ପହଞ୍ଚୁଛନ୍ତି, ତାହେଲେ ଇଏ ମଧ୍ୟ ଆଉ ଏକ ଇତିହାସ ହବ ଭାରତୀୟ ଆଥଲେଟିକ୍ସ ସକାଶେ। ତେଣୁ ମୋର ପ୍ରଥମ ଟାର୍ଗେଟ ହେଉଛି ଦ୍ୟୁତିଙ୍କ ସକାଶେ 100 ମିଟର ସେମିଫାଇନାଲରେ ଟୋକିଓ ଠାରେ ଦୌଡୁଥିବାର ମୁଁ ଦେଖିବାକୁ ଚାହିଁବି ଦ୍ୟୁତିଙ୍କୁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ ସୂଚନା ଦେଉଥିଲେ ଯେ ଗୋଟେ ଗର୍ବର ବିଷୟ ଆଉ ଯୋଗ୍ୟତା ଅର୍ଜନ କରିଛନ୍ତି ୱାର୍ଲଡ ରାଙ୍କିଙ୍ଗ ହିସାବରେ, ଏବଂ ସାରା ଭାରତ ଏବଂ ସାରା ଓଡ଼ିଶାବାସୀଙ୍କ ନଜର ରହିବ ଟୋକିଓ ଅଲିମ୍ପିକ୍ସରେ ଦ୍ୟୁତିଙ୍କ କୋଉ ପ୍ରକାରର କାର୍ଯ୍ୟ କରିବେ ଏବଂ ତାଙ୍କ ଦୌଡ଼ରେ କୋଉ ପ୍ରକାର ଚମତ୍କାରିତା ଦେଖେଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ କ'ଣ ହେବ ଜୁଲାଇ ଗାଇଡଲାଇନ୍, ଖୋଲିବ କି ଓଡ଼ିଶା? ଆଜି କିଛି ସମୟ ମଧ୍ୟରେ ରାଜ୍ୟବାସୀଙ୍କୁ ମୁଖ୍ୟ ଶାସନ ସଚିବ ସମ୍ବୋଧନ କରିବେ। ଆସନ୍ତାକାଲି ସକାଳ 5ଟାରେ ସରକାର ଘୋଷଣା କରିଥିବା ଚତୁର୍ଥ ପର୍ଯ୍ୟାୟ ତଥା ଆଂଶିକ ଲକଡାଉନ ଅବଧି ଶେଷ ହେବା ପାଇଁ ଯାଉଛି। ସାରା ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଏବେ ଗୋଟିଏ ଚର୍ଚ୍ଚା, ଅନଲକ୍ ପ୍ରକ୍ରିୟାରେ ଆଉ କିଛି କଟକଣା କୋହଳ ହେବ କି? ଯଦି ହେବ, କେଉଁ ଆଧାରରେ, କେଉଁ କେଉଁ ଜିଲ୍ଲାରେ ଓ କେଉଁ ମଡେଲରେ ହେବ? ଏନେଇ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। ତେବେ କିଛି ଘୋଷଣା କରିପାରନ୍ତି ଅନଲକ୍କୁ ନେଇ ବୋଲି ଆଶା କରାଯାଉଛି। ଏବେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିବା ବେଳେ ଅଧିକ ସଂକ୍ରମଣ ପ୍ରବଣ ଜିଲ୍ଲାଗୁଡ଼ିକରେ ଦିନ 1 ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲୁଛି। ସେହିଭଳି କମ୍ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ଅପରାହ୍ନ 5 ଯାଏଁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ରହିଛି। ତେଣୁ ଏ ସମୟ କଟକଣାକୁ ଆଉ ଟିକିଏ କୋହଳ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର ଓ ମୟୂରଭଞ୍ଜ ଭଳି ଜିଲ୍ଲାରେ ଅଧିକ ସଂକ୍ରମଣ ହାର ଥିବାରୁ ସେଠାରେ କଟକଣା ଅଧିକ ରହିପାରେ। ଗତକାଲି କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲା ଉପରେ ଫୋକସ୍ କରିବା ସହିତ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ ସର୍ବାଧିକ 75,649 ନମୁନା ପରୀକ୍ଷା କରାଯାଇଛି। ସେଥିରୁ 3371 ନମୁନା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର 4.45% ରହିଛି। ସେହି ସମୟ ମଧ୍ୟରେ 48 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 530 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ରହିଛି କଟକ। 24 ଘଣ୍ଟାରେ କଟକରୁ 468 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 258, ମୟୂରଭଞ୍ଜରୁ 222, କେନ୍ଦ୍ରାପଡ଼ାରୁ 219, ଯାଜପୁରରୁ 210 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିଭଳି ତିନିଟି ଜିଲ୍ଲା ତଥା ନୟାଗଡ଼, ଜଗତସିଂହପୁର ଓ ଭଦ୍ରକରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏହି ଅବଧି ଭିତରେ 3520 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,37,59,870ଟି ନମୁନା ପରୀକ୍ଷା କରାଯାଇଛି। 9,09,008 ଜଣ ସଂକ୍ରମିତ ହୋଇଛନ୍ତି। 8,74,307 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ବି 31,422 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ସାରା ରାଜ୍ୟରୁ 48 ଜଣ ଜୀବନ ନେଇଛି ଏହି ମହାମାରୀ। କରୋନାରେ ସଂକ୍ରମିତ ହୋଇ 4018 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦେଶରେ ଗତ 24 ଘଣ୍ଟାରେ 45,951ଟି ନୂଆ ମାମଲା ସାମ୍ନାକୁ ଆସିଛି। 817 ଜଣଙ୍କର ମୃତ୍ୟୁ ହୋଇଛି।
ପ୍ରତିଦିନ ନମ୍ବର ଅଫ୍ ଟେଷ୍ଟଟା ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି। ତେଣୁ ତା ଦେହରେ ଅଳ୍ପ କିଛି ଯଦି ଅଧିକା ଡିଟେକ୍ଟ ହେଲା, ସେଇଟା ଭଲ କଥା। ଆର୍ଲି ଡିଟେକ୍ସନ୍ ହେଲେ ଆମେ ତାଙ୍କୁ ଆଇସୋଲେଟ୍ କରିବା। ତେଣୁ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ସେଇଟା ଭଲ, କାରଣ ସେମାନେ ଇଜିଲି ଟ୍ରେସ୍ ହେଇଯିବେ। ତା ଟେଷ୍ଟିଂ ପରେ ଟ୍ରେସ୍ ହେଇଯିବେ, ଟ୍ରେସ୍ ହେଇଗଲା ପରେ ଆଇସୋଲେଟ୍ ହେଇଯିବେ। ତେଣୁ ଅନ୍ୟମାନେ ନିଜେ ଚିକିତ୍ସା ପାଇପାରିବେ, ଅନ୍ୟମାନେ ବି ସୁରକ୍ଷା ପାଇପାରିବେ। ତେଣୁ ଏଇ ଟ୍ରେଣ୍ଡଟାକୁ ଦେଖିଲେ ଆପଣ ଦେଖନ୍ତୁ, ପ୍ରତିଶତ ହାରରେ ନିଶ୍ଚିତ ଭାବରେ ଏଇଟା କମି କମି ଆସିଛି। ଏଇଟା ଗୋଟେ ଶୁଭଙ୍କର ଖବର। ଟୀକାର ସଂଗ୍ରହ, ବଣ୍ଟନ ଦାୟିତ୍ୱ କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆମେ ତ ଆପଣ ଜାଣିଛନ୍ତି, ମଝିରେ ମଝିରେ ଖବର ଆପଣମାନେ ହିଁ ପ୍ରକାଶ କରୁଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ ଲେଖିଲେ, କାଲି ହେଲ୍ଥ ମିନିଷ୍ଟର ଲେଖିଲେ, କାଲି ସେକ୍ରେଟାରୀ ଲେଖିଲେ, କେନ୍ଦ୍ର ସରକାର ଲେଖୁଛନ୍ତି ଆମକୁ କୋଟା, ଟୀକାର କୋଟା ଆହୁରି ବଢ଼ାନ୍ତୁ। ତେଣୁ ସିଏ ଯେତିକି ପରିମାଣରେ ଆମକୁ ଦେବେ, ଆମେ ତ ସେତିକି ୟୁଟିଲାଇଜ୍ କରିପାରିବୁ। ତାଠୁ ଅଧିକା ଟୀକାକରଣ କେମିତି କରିବୁ? ତେଣୁ ଯେତିକି ପ୍ରଡକ୍ସନ୍ ହେଉଛି, ତାକୁ ବି ଇକ୍ୱିଟି, ଇକ୍ୱାଲିଟି ହିସାବରେ ସେମାନେ ବାଣ୍ଟୁଛନ୍ତି। ଯେତିକି ଆମ ଭାଗରେ ପଡ଼ୁଛି, ତାକୁ ନେଇକି ଆମେ ଟୀକାକରଣ କରୁଛୁ। ଆଉ ଯେତେ ଟୀକା ଆମେ ପାଉଛୁ, ତାକୁ ବି ଆମେ ଯୁଦ୍ଧକାଳୀନ ଭିତରେ ଦେଉଛୁ। ତେଣୁ ମଝିରେ ମଝିରେ ନିଅଣ୍ଟିଆ ପରିସ୍ଥିତି ଉପୁଜୁଛି। ସ୍ଥିତିକୁ ଦେଖିଲେ କୋହଳର ମାନେ ନିଶ୍ଚିତ ଭାବରେ କୋହଳର ଆବଶ୍ୟକତା ଅଛି, କାରଣ ଲୋକମାନେ ତାଙ୍କର ଜୀବନ ଜୀବିକା ନିଭାଇବେ। କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ହେବା ଉଚିତ। ହଠାତ୍ ଆମେ ଯଦି କୋହଳ କରିଦେବା, ଫେର ଲୋକମାନେ ଅମାନିଆ ହେଇକି ବାହାରେ ବୁଲିବେ, ଭିଡ଼ ଭାଡ଼ କରିବେ। ତେଣୁ ଏଥିରୁ ଫେର ସଂକ୍ରମଣ ହେଇପାରେ। ଯେତେବେଳେ ଯେଉଁ ଏପିଡେମିକ୍ସ ବା ପାଣ୍ଡେମିକ୍ ଷ୍ଟଡି କରନ୍ତୁ, ଯେତେବେଳେ କୋହଳ ହେଇଛି, ତାପରେ ଗୋଟେ ସର୍ଜ ହେଇଛି, ଛୋଟ ହଉ ବଡ଼ ହଉ ସର୍ଜ ହେଇଛି। ତେଣୁ ଆମେ କାହିଁକି ସେଇଟାକୁ ଆଶା କରିବା? ତେଣୁ କୋହଳଟା ପରିସ୍ଥିତିକୁ ତର୍ଜମା କରିକି ଯେଉଁଟା ଆବଶ୍ୟକ, ସେଇଟା ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାଜ୍ୟସ୍ତରୀୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ତଥା ପିସିଭିର ସାର୍ବଜନୀନ ଟିକାକରଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। 5 ବର୍ଷରୁ କମ୍ ବୟସର ଶିଶୁ ଏବଂ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଶିଶୁଙ୍କୁ ନିମୋକୋକାଲ ରୋଗ ହେବାର ଆଶଙ୍କା ଥାଏ। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପିସିଭି 10 ଟିକାକରଣର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 88,400 ଡୋଜ୍ ଉପଲବ୍ଧ ଥିବାବେଳେ ଏହା ରାଜ୍ୟର ସମସ୍ତ ଚିକିତ୍ସାଳୟର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସବ୍ ସେଣ୍ଟର ଗୁଡ଼ିକରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆଜି ରାଜ୍ୟସ୍ତରୀୟ ସର୍ବଜନନୀ ଟୀକାକରଣ କାର୍ଯ୍ୟକ୍ରମ ତଥା ନିମୋକୋକାଲ କନଜୁଗେଟ୍ ଟିକାର, ଯାହାକୁ କୁହାଯାଏ ପିସିଭି ଟୀକା, ଏହାର ଆଜି ଶୁଭାରମ୍ଭ ରାଜ୍ୟ ସାରା କରାଗଲା। ଏହା 5 ବର୍ଷରୁ କମ୍ ଶିଶୁ, କମ୍ ରୋଗ ପ୍ରତିରୋଧକ ଶକ୍ତି ଶିଶୁ ତଥା ଅପୁଷ୍ଟିକର ଶିଶୁର ଶିକାର ହୋଇଥିବା ଶିଶୁ ତଥା ନିମୋକୋକାଲ ରୋଗ ହୋଇଥିବାର ଆଶଙ୍କା ଥାଏ। ଏହି ରୋଗ ପ୍ରତିରୋଧ କରିବା ନିମନ୍ତେ ସମସ୍ତ ଶିଶୁମାନଙ୍କୁ ପିସିଭି 10 ସର୍ବଜନନୀ ଟୀକାକରଣ କାର୍ଯ୍ୟକ୍ରମକୁ ଆଜି ରାଜ୍ୟବାସୀଙ୍କ ନିମନ୍ତେ ଶୁଭାରମ୍ଭ କରାଯାଇଛି। ଏହି ଜୀବାଣୁ ଦ୍ୱାରା ଜାତ ରୋଗ, ଯାହା ଶରୀରରେ ବିଭିନ୍ନ ଅଂଶରେ ପ୍ରବେଶ କରି ରୋଗ ସୃଷ୍ଟି କରିପାରେ। ବିଶେଷତଃ ଏହି ରୋଗ ଫୁସଫୁସରେ ପାଣି ଜମାଏ ଏବଂ ଫୁଲିବା ମଧ୍ୟ ଭଳି ସମସ୍ୟା ସୃଷ୍ଟି କରେ। ଶରୀରରୁ ଅମ୍ଳଜାନ ମାତ୍ରା କମି ଶ୍ୱାସକ୍ରିୟାରେ କଷ୍ଟ ହୋଇଥାଏ। ଫଳରେ ଶିଶୁର ବିଭିନ୍ନ ଲକ୍ଷଣ ଯଥା କାଶ, ଛାତି ତଳ ଭାଗରୁ ଟାଣି ହେବ ଇତ୍ୟାଦି ଅନେକ ସମସ୍ୟା ଦେଖାଯାଏ। ମାନେ ବାତ ମାରିବା, ଚେତାଶୂନ୍ୟ ହେବା, ସମୟ ସମୟରେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଥାଏ। ଏହି ରୋଗରେ ଶିଶୁ ଜନ୍ମ ହେବାର ପ୍ରଥମ 24 ମାସ ପର୍ଯ୍ୟନ୍ତ ଏହା ସଂକ୍ରମଣ ହେବାର ସମ୍ଭାବନା ରହିଥାଏ। ଏହା ସାଧାରଣତଃ ଅନ୍ୟ ଜଣଙ୍କ ଠାରୁ କାଶିବା, ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ଏହି ପିଭିସି ଟୀକା ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସରକାରୀ ଚିକିତ୍ସାଳୟ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏହାଦ୍ୱାରା 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ମୃତ୍ୟୁହାର ବହୁତ ଅନେକ ଅଂଶରେ କମିଯିବ ଏବଂ ଏହା ସର୍ବଜନନୀ ପିଭିସି ଟୀକା ନିମନ୍ତେ 88,400 ଡୋଜ୍ ରାଜ୍ୟରେ ଉପଲବ୍ଧ ରହିଅଛି। ଏହାକୁ ରାଜ୍ୟର ସମସ୍ତ ଜିଲ୍ଲାର ଆଜିଠାରୁ ଆରମ୍ଭ କରାଯାଉଛି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, MD ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳକ ଶ୍ରୀମତୀ ସଲିନୀ ପଣ୍ଡିତ, ଭାରତ ସରକାରଙ୍କ ପରାମର୍ଶଦାତା ପ୍ରଦୀପ ହଲଦର, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ୟୁନିସେଫର ମେନକା ନେଲସନ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
କୋଭିଡ ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ଆଜି ଏହିଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି 6 ସପ୍ତାହ ମଧ୍ୟରେ ଏଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ରକୁ କହିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏହି ମାର୍ଗଦର୍ଶିକା ଜାରି କରିବେ। ତେବେ କେତେ ଟଙ୍କା କ୍ଷତିପୂରଣ ଦିଆଯିବ ତାହା କେନ୍ଦ୍ର ସରକାର ସ୍ଥିର କରିବେ। କିନ୍ତୁ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁସାରେ କ୍ଷତିପୂରଣ ପ୍ରଦାନ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କୋର୍ଟ କହିଛନ୍ତି, କରୋନାରେ ମୃତ୍ୟୁ ହେଲେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନକୁ ସରଳୀକରଣ କରନ୍ତୁ ସରକାର। କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ କୋଭିଡ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି କହିଥିଲେ କେନ୍ଦ୍ର ସରକାର। ଏବେ କ୍ଷତିପୂରଣ ପରିମାଣ ସରକାରଙ୍କ ଉପରେ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। ଦେଶରେ ଗର୍ଭବତୀଙ୍କୁ କରୋନା ଟିକା ଯୋଗାଇ ଦେବା ପାଇଁ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗର୍ଭଧାରଣ କଲେ ସଂକ୍ରମଣ ହେବାର ବିପଦ ବଢ଼ିନଥାଏ ବୋଲି ଏଥିରେ କୁହାଯାଇଛି। ସେହିପରି ଲକ୍ଷଣ ଥିବା ସଂକ୍ରମିତ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଏବଂ ମୃତ୍ୟୁର ଆଶଙ୍କା ଅଧିକ ରହିଛି। ଅନ୍ୟମାନଙ୍କ ଭଳି ଗର୍ଭବତୀ କରୋନାରେ ଗୁରୁତର ହେଲେ ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ରହିଛି। ବ୍ଲଡ ପ୍ରେସର ଓ ଡାଇବେଟିସ୍ ଥିଲେ କିମ୍ବା 35 ବର୍ଷରୁ ଅଧିକ ବୟସର ମହିଳା ଗର୍ଭବତୀ ହୋଇ କରୋନା ସଂକ୍ରମିତ ହେଲେ ଜୀବନ ପ୍ରତି ଅଧିକ ବିପଦ ରହିଛି। ତେଣୁ କୋଭିଡ ସମ୍ମୁଖ ଯୋଦ୍ଧା ଏବଂ ଟିକା ଦେଉଥିବା ବ୍ୟକ୍ତି ଗର୍ଭବତୀଙ୍କୁ ଟିକାର ଉପଲବ୍ଧତା, ମୂଲ୍ୟ ଓ ସତର୍କତା ନେଇ ଅବଗତ କରାଇବାକୁ ଏଥିରେ କୁହାଯାଇଛି। ଅନ୍ୟମାନଙ୍କ ଭଳି ଗର୍ଭବତୀଙ୍କୁ ମଧ୍ୟ ଟିକା କରୋନାରୁ ସୁରକ୍ଷା ଦେଇଥାଏ ବୋଲି ଜାରି କରିଥିବା ମାର୍ଗଦର୍ଶିକାରେ କୁହାଯାଇଛି। ତେବେ ଦୀର୍ଘ ମିଆଦୀ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଭ୍ରୂଣ ଉପରେ ଏହାର କ'ଣ ପ୍ରଭାବ ରହିଛି ତାହା ଜଣାପଡ଼ିନାହିଁ। ଖୋର୍ଦ୍ଧା ହଳଦିଆ ରେଞ୍ଜରେ ଅଜଗର ଅଣ୍ଡାରୁ ଫୁଟିଲା ଛୁଆ। ଅଜଗର ଛୁଆ ଜନ୍ମ ଦେବା ପରେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ କେକ୍ କାଟି ସେଲିବ୍ରେସନ କରାଯାଇଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତ ଗଡ଼ନିଆଳ ଗାଁରୁ ଉଦ୍ଧାର ହୋଇଥିଲା। କେତେକ ଅଣ୍ଡାରୁ ଛୁଆ ବାହାରିଥିବା ବେଳେ ଆଉ କେତେକ ଅଣ୍ଡାରୁ ଛୁଆ ଫୁଟିବା ବାକି ରହିଛି। ଜୁନ୍ 29 ତାରିଖ ଅର୍ଥାତ୍ ଗତକାଲି ଗୋଟିଏ ଅଣ୍ଡା ଫୁଟି ଛୁଆ ବାହାରିଥିଲା। ପରେ ଆଉ କିଛି ଅଣ୍ଡାରୁ ଆଜି ଛୁଆ ଫୁଟିଥିଲା। ଗତ ମେ ମାସରେ ଗାଁ ନିକଟ ଜଙ୍ଗଲ ଭିତରେ ଏକ ଗାତରେ ବିରାଟ ଅଜଗର ଦେଖିବାକୁ ମିଳିଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ଗ୍ରାମବାସୀ। ପରେ ଉଭୟ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟି ଅଣ୍ଡା ଦେଇଥିବା ଜାଣିପାରିଥିଲେ। ସାପଟି ସେହିଠାରେ ରହି ଅଣ୍ଡାରୁ ଛୁଆ ଫୁଟାଇବା ଯାଏଁ ତାକୁ ଗ୍ରାମବାସୀ ସୁରକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ଷା ଦିନ ଆସିବାରୁ ଅଣ୍ଡାଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଥିଲା। ଆଉ ଅଣ୍ଡାଗୁଡ଼ିକୁ ଖୋର୍ଦ୍ଧା ହଳଦିଆ ରେଞ୍ଜରେ ଆଣି ରଖାଯାଇଛି।
ବେଲୁନ ଲାଗିଛି, ସାଜସଜା ହେଇଛି। ଏଠି କାହା କେଉଁ ବ୍ୟକ୍ତିର ଜନ୍ମଦିନ ପାଳନ ହଉନି। ଆଜି ଅଜଗର ସାପ ଛୁଆ ଅଣ୍ଡାରୁ ଫୁଟିଛନ୍ତି, ସେଥିପାଇଁ ହଳଦିଆ ରେଞ୍ଜ ଅଫିସ ପରିସରରେ ସେଇ ଖୁସିରେ ଯୋଉ ଅଜଗର ସାପ ଛୁଆ ମାନେ ଆଜି ଜନ୍ମ ହୋଇଛନ୍ତି, ଅଣ୍ଡାରୁ ଫୁଟିଛନ୍ତି, ତାଙ୍କ ପାଇଁ କେକ୍ କଟା ହଉଛି ଆଉ ସେଲିବ୍ରେସନ କରାଯାଉଛି। ନିହାତି ଭାବେ ଆପଣ ଦେଖୁଥିବେ ବର୍ତ୍ତମାନ କେତେ ଅଜଗର ସାପର ଅଣ୍ଡା ରଖାଯାଇଛି। ଦୀର୍ଘ ଦିନର ପ୍ରୟାସ ଥିଲା, ପ୍ରାୟ 2-3 ମାସ ଧରି ପ୍ରୟାସ କରିଥିଲେ ବନ ବିଭାଗ ଅଧିକାରୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ। ତେବେ ମା ଅଜଗର ବର୍ତ୍ତମାନ ସମୟରେ ନାହିଁ, ତାର ଅଣ୍ଡା ରହିଯାଇଥିଲା। ସେ ଅଣ୍ଡାକୁ ସୁରକ୍ଷିତ ଭାବରେ ରେଞ୍ଜ ଅଫିସକୁ ଆଣିଥିଲେ ଅଧିକାରୀମାନେ ଓ ବର୍ତ୍ତମାନ ଅଣ୍ଡା ଗୁଡ଼ିକ ଆଜି ଫୁଟିଛି। 30ଟା ଅଣ୍ଡା ଦେଇଥିଲା ଅଜଗର ସାପ, ସେଥିରୁ 3ଟା ନଷ୍ଟ ହୋଇଗଲା ପିମ୍ପୁଡ଼ି ଖାଇକି ଓ ଯୋଉ 27ଟା ବଞ୍ଚିଲା ସେଥିରୁ ଧୀରେ ଧୀରେ ଅଣ୍ଡା ଗୁଡ଼ିକ ଫୁଟୁଛି ଓ ସେଥିରୁ ଅଜଗର ସାପ ଛୁଆ ଜନ୍ମ ହେଉଛନ୍ତି। ଆପଣ ଦେଖିପାରୁଥିବେ କିଛି ସାପ ଛୁଆ ଜନ୍ମ ହୋଇକି ବର୍ତ୍ତମାନ ସେଠି ରଖାହେଇଛି, ଆଉ କିଛି ଅଣ୍ଡା ଧୀରେ ଧୀରେ ଫୁଟୁଛି। ଯେହେତୁ ଆଜି ସାପ ଛୁଆ ଜନ୍ମ ହୋଇଛନ୍ତି, ରେଞ୍ଜ ଅଫିସର ଆମ ସହ ଅଛନ୍ତି। ସାର୍, ନିହାତି ଆପଣ ପୂର୍ବରୁ କେବେ କରିଥିବେ କି ନାହିଁ କି ପ୍ରଥମ ଥର ଏହା କଲେ, ଆପଣଙ୍କୁ କେତେ ଖୁସି ଲାଗୁଛି ଗୋଟେ ଅଜଗର ମାର ଅଣ୍ଡାକୁ ଆଣିକି ସୁରକ୍ଷିତ ରଖିବା ଓ ସେଥିରୁ ଏତେ ଗୁଡ଼ିଏ ସାପ ଛୁଆ ଜନ୍ମ କରାଇବା?
ନା, ଏଇଟା ତ ପ୍ରଥମ। ଆମେ କେବେ ଅଣ୍ଡା ଅଜଗର ଛୁଆ ଅଣ୍ଡା କି କୌଣସି ସାପର ଛୁଆ ଆଣି ରଖି ହ୍ୟାଚିଂ କରିନଥିଲୁ। ଏଇଟା ପ୍ରଥମ ଖବର, ପ୍ରଥମ ଘଟଣା ବି ଆମର। ଆମ 30 ବର୍ଷ ଚାକିରି ଭିତରେ ଏଇଟା ପ୍ରଥମ ଘଟଣା। ଯାହା ତାକୁ ଆଣି ସୁରକ୍ଷିତ ଭାବରେ କିଛି ଶୁଭେନ୍ଦୁ ବାବୁ ଆମକୁ ବତେଇଲେ, ଶିଖେଇଲେ, ଜାଣିଲୁ କେମିତି ଆମେ ହେଲୁ। ସିଏ ସବୁଦିନ ଆସନ୍ତି। 2 ମାସର ପ୍ରଚେଷ୍ଟା।
ମା ଅଜଗର ତା ଅଣ୍ଡାକୁ ଟ୍ରାକ୍ କରିବା ପାଇଁ କଣ କଣ କରିଥିଲେ ଆପଣମାନେ?
ନାଇଁ, ମା ଅଣ୍ଡା ପ୍ରଥମେ ଦେଖା ହେଲା ସେଠି। ପ୍ରଥମେ ଦେଖିଲୁ ଆମେ ଲୋକ ଆସୁଛନ୍ତି, ତାକୁ ବାରିକେଡ଼ କଲୁ। ତାପରେ ଦେଖିଲୁ ପ୍ରଥମ 2 ଦିନ ପରେ ଦେଖିଲୁ ଯେ ଗୋଟେ ଗୋଧି ବୁଲୁଛି, ତାପରେ ତାର ଜାଲି ଦେଲି। ତାପରେ 2 ଦିନ 3 ଦିନ ପରେ ତାପରେ ଆସିଲା ପୁଣି ବାତ୍ୟା ଆସିଲା ହାରି। ତାପରେ ମାଟା ପଳେଇ ଆସିଲା। ପଳେଇ ଆସିଲା ପରେ 21 ତାରିଖ ତାକୁ ନେଇକି, ମାଆକୁ ନେଇକି ଜଙ୍ଗଲ ଭିତରେ ଛାଡ଼ିଲୁ। ଅଣ୍ଡାକୁ ରଖିଲୁ ସେଠି। ଅଣ୍ଡାକୁ ବାତ୍ୟା ଆସିଯିବ, ତେଣୁ ସୁରକ୍ଷିତ ରଖିବା ପାଇଁ ଅଣ୍ଡା ତାକୁ ଆଣିକି ଗୋଟେ ସ୍କୁଲ ଘରେ ରଖିଲୁ। ସେଠି ବି ଦେଖିଲୁ ସୁରକ୍ଷିତ ନୁହଁ। ଯାହା ହଉ ଆଣିକି ରେଞ୍ଜ ଅଫିସ ଭିତରେ ରଖିଲୁ ସୁରକ୍ଷିତ ଭାବରେ।
ଯୋଉ ପାଖ ଗାଁର ଲୋକମାନେ, ସେମାନେ ମଧ୍ୟ ଏ ପ୍ରଚେଷ୍ଟାରେ ସାମିଲ ହେଇଥିଲେ, ସୁରକ୍ଷା ଦେଇଥିଲେ ମା ଅଜଗର ଅଣ୍ଡାକୁ।
ଶୁଣନ୍ତୁ, ପ୍ରଥମେ ତ ଆମର ଯେତେବେଳେ ମା ଟିକେ ଆମେ ଦେଖିଲୁ ନିଆଳ ଗ୍ରାମରେ, ସେଠି ସମସ୍ତଙ୍କର ଗାଁ ଲୋକଙ୍କର ସହଯୋଗରେ ତାକୁ ଆମେ ଠିକ୍ ଭାବରେ ରଖିଲୁ। ତା ପଛରେ 3-4 ଦିନ ପରେ ଆମର ଶୁଭେନ୍ଦୁ ବାବୁ ତାକୁ ସାପକୁ ଟେକାଟେକି କରିବା ପରେ କିଛି ଗୁଡ଼ିଏ ଅଣ୍ଡା ଆମେ ଦେଖିଲୁ। ତେଣୁ ଆଉ 7-8 ଦିନ ପରେ ସେ ଜାଗାରେ କୁକୁର ଏବଂ ଗୋଧିମାନେ ବୁଲିଲେ। ସେ ଚାରିପଟେ ଆମେ ଜାଲ ଦେଇକି ତାକୁ କେମିତି ସୁରକ୍ଷାରେ ରଖିକି ସେ ମା ଟିକେ ଆମେ ଜଙ୍ଗଲରେ ଛାଡ଼ିଲୁ ଏବଂ ଅଣ୍ଡା ତକ ଆମେ ଆଣିକି ଏ ମିନସିଂପାଟଣା ବନ ବିଭାଗ ଯେଉଁ ଅଫିସ ଅଛି, ରେଞ୍ଜ ଅଫିସ, ସେ ଅଫିସରେ ଆମେ ଆଣିକି ତାଙ୍କୁ ରଖିଲୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।